ନରାଜେଶ ମାରାଣ୍ଡି।
ସାର୍, ଏ ଯେଉଁ ବର୍ତ୍ତମାନ ଦେଖନ୍ତୁ, ଦିନକୁ ଦିନ ଦୁର୍ଘଟଣା ବଢ଼ୁଛି। ବିଶେଷ କରି କୋରାପୁଟରୁ ଜୟପୁର ଭିତରେ ବହୁତ ଦୁର୍ଘଟଣା ଘଟୁଛି। ଆଉ ଓଭରଲୋଡ଼ିଂ କଥା କୁହାଯାଉ, ରାସ୍ତାରେ ବଡ଼ ବଡ଼ ଗାଡ଼ି ରଖାଯାଉ କିମ୍ବା ଏମାନଙ୍କୁ କ'ଣ ସାର୍ ପେନାଲ୍ଟି ମଧ୍ୟ ପକାଇବାର ଆବଶ୍ୟକତା ଅଛି। କିନ୍ତୁ କିଛି ଦିନ ହେଲା ପରିବହନ ବିଭାଗ ଏଥିରେ ନୀରବ ରହିଛି। ଏହାକୁ ନେଇକି କ'ଣ?
ନାଇଁ, ଆମର ବି ଯେହେତୁ ଆମେ ସବୁ ଇଲେକ୍ସନ୍ କାମରେ 3-4 ମାସ ହେଲା ବ୍ୟସ୍ତ ଥିଲୁ, ତ ବର୍ତ୍ତମାନ ଆମ ଟିମ୍ ଫ୍ରି ଅଛନ୍ତି। ଆମେ ନିହାତି ଆପଣ ଯେଉଁ କୋରାପୁଟ ଜୟପୁର ଭିତରେ ଆକ୍ସିଡେଣ୍ଟ ହେବାର କିଛି କାରଣ ହେଉଛି ଘାଟି ଏରିଆ ରହୁଛି। ଘାଟି ଏରିଆରେ ବାହାର ଷ୍ଟେଟ୍ ଯେଉଁ ଗାଡ଼ିମାନେ ଆସୁଛନ୍ତି, ସେମାନେ ଘାଟି ବିଷୟରେ ଏତେ ତାଙ୍କର ଆଇଡ଼ିଆ ନାହିଁ। ଯେତେବେଳେ ସ୍ପିଡ଼ରେ ଆସିକି ବ୍ରେକ୍ ଧରିଲା ବେଳକୁ ଯାହା ପ୍ରୋବ୍ଲେମ୍ ହେଉଛି, ତ ସେଇଥିପାଇଁ ଆମେ ଚାହୁଁଛୁ ଘାଟି ଏରିଆରେ ପ୍ରପର୍ ସାଇନେଜ୍ କରାଯାଉ ଏବଂ ଲୋକଙ୍କୁ, ଡ୍ରାଇଭରଙ୍କୁ ସଚେତନ କରାଯାଉ ଯେ ଘାଟି ଏରିଆରେ ବେଶୀ ସ୍ପିଡ଼ରେ ସ୍ଲୋରେ ଯିବେ, ଯାହାଦ୍ୱାରା ଦୁର୍ଘଟଣା ରୋକାଯାଇପାରିବ। ଏବଂ ଆଉ ଗୋଟେ କଥା ହେଉଛି, ଓଭରଲୋଡ଼ କଥା କହୁଛନ୍ତି, ତ ତା ଉପରେ ଆମେ ଏନଫୋର୍ସମେଣ୍ଟ ଟିମ୍କୁ ବି ଇନଷ୍ଟ୍ରକ୍ସନ୍ ଦେଇ ଦିଆଯାଇଛି ଯେ ଯେତେ ଓଭରଲୋଡ଼ ଗାଡ଼ି ଆସୁଛି, ଗାଡ଼ିକୁ ଧରିକି ସିଜ୍ କରି ରଖାଯାଉ।
କ୍ୟାମେରା ପାଇଁ କିଛି ବ୍ୟବସ୍ଥା କରୁଛନ୍ତି ନୂଆ ପଦକ୍ଷେପ?
ହଁ, ଆମେ ଚାହୁଁଛୁ ଯେ ଓଭର ସ୍ପିଡ଼ ଯେଉଁ ଗାଡ଼ି ଆସୁଛି, ଆମେ ସଦାବେଳେ ଇଣ୍ଟରସେପ୍ଟର ଗୋଟେ ଜାଗାରେ ରଖିପାରୁନୁ। ଆମ ଇଣ୍ଟରସେପ୍ଟର ଜିଲ୍ଲା ସାରା ବୁଲୁଛି। ତ ଘାଟି ଏରିଆରେ ଚାହୁଁଛୁ ଗୋଟେ ସ୍ପିଡ଼ ଲେଜର କ୍ୟାମେରା ରହିଲେ, ଯାହାଦ୍ୱାରା କି ଘାଟିରେ ଯେଉଁ ସ୍ପିଡ଼ରେ ଯେଉଁ ଗାଡ଼ି ଆସୁଛି, ସେ ଗାଡ଼ିକୁ ଆମେ ଡିଟେକ୍ଟ କରି ଫାଇନ୍ କରିଦେଇପାରିବୁ ଏବଂ ଯାହାଦ୍ୱାରା କି ଘାଟିରେ ଦୁର୍ଘଟଣା କମିଯିବାର ଚାନ୍ସ।
ଆଉ ଗୋଟେ ସାର୍, ଏନଫୋର୍ସମେଣ୍ଟ କଥା କହୁଥିଲେ, ବିଭିନ୍ନ ପ୍ରକାର ସବୁ ଡିପାର୍ଟମେଣ୍ଟ ମିଶିକି, RTO department ମିଶିକି ଏନଫୋର୍ସମେଣ୍ଟ କରିବା, ଯେଉଁ ରାସ୍ତା ସାଇଡ଼୍ରେ ଗାଡ଼ି ରହୁଛି ବିଭିନ୍ନ ପ୍ରକାର।
ହଁ, ନିହାତି ରାସ୍ତା ଉପରେ ଆପଣ ଗୁଡ଼ାଏ ବଡ଼ ଗାଡ଼ି, ହେଭି ଭେହିକିଲ୍ ଗାଡ଼ି ପାର୍କିଂ କରି ରାସ୍ତାକୁ ଏନକ୍ରୋଚ୍ କରୁଛନ୍ତି, ଯାହାଦ୍ୱାରା କି ଗାଡ଼ି, ଅନ୍ୟ ଗାଡ଼ି କି ପବ୍ଲିକ୍ ଯିବା ଆସିବା ଫ୍ରି ଫ୍ଲୋ ହେଇପାରୁନି ଏବଂ ସେଥିପାଇଁ ଗାଡ଼ିରେ ଆକ୍ସିଡେଣ୍ଟ ରହୁଛି। ଏବଂ କିଛି ଗାଡ଼ି ମାସ ମାସ ଧରି ରାସ୍ତା ଉପରେ ପଡ଼ି ରହୁଛି, ଯେଉଁମାନେ କି ତାଙ୍କର ଓନର୍ କିଏ ଅଛନ୍ତି ତାଙ୍କୁ କିଛି ଜଣାପଡ଼ୁନି ଏବଂ ଗାଡ଼ି ଛାଡ଼ି ଦେଇକି ସେମାନେ ମାସ ମାସ ପଳେଇ ଯାଉଛନ୍ତି। ଆମେ ସେ ଗାଡ଼ି ଗୁଡ଼ାକୁ ଡିଟେକ୍ଟ କରି ତାଙ୍କ ଓନରକୁ ନୋଟିସ୍ କରି ଗାଡ଼ିକୁ ରାସ୍ତାକୁ ହଟାଇବାକୁ ଚେଷ୍ଟା କରିବୁ, ନହେଲେ ଆମେ ସେ ଗାଡ଼ିକୁ ସିଜ୍ କରି ଆମ
ସାର୍, ଦେଖିବା ବାଣୀପୁର ଗାନ୍ଧୀ ଛକ ଭିତରେ ଆମର ସୋରୁମ୍ ଗାଡ଼ି ଯାକ ସାମ୍ନାକୁ ପଳେଇ ଆସୁଛି। ପୁରୁଣା ଗାଡ଼ି ଯାକ ବି ବହୁତ ଦିନ ହେଲାଣି ରହିକି ଅଛି।
ହଁ, ଗୁଡ଼ାଏ ଗାଡ଼ି ଆପଣଙ୍କର ଯେଉଁ ସୋରୁମ୍ ରହୁଛି, ଗାଡ଼ି ତ ମୋଟରସାଇକେଲ କ୍ୟାରିୟର ମ୍ୟାକ୍ସିମମ୍, ସେମାନେ ତାଙ୍କ ଗାଡ଼ି ଆଣି ସୋରୁମ୍ ସାମ୍ନା ଗାଡ଼ି ଅନଲୋଡ଼ କରୁଛନ୍ତି। ଯେହେତୁ ଆପଣଙ୍କ ମୋଟରସାଇକେଲ କ୍ୟାରିୟର ବହୁତ ଲମ୍ବା ଲମ୍ବା ଗାଡ଼ି ରହୁଛି, ତ ରାସ୍ତା ସେମାନେ ଅନଲୋଡ଼ କଲା ବେଳକୁ ରାସ୍ତାକୁ କିଛି ଅବରୋଧ କରୁଛନ୍ତି। ତ ଆମେ ବର୍ତ୍ତମାନ ସବୁ ସୋରୁମ୍କୁ ନୋଟିସ୍ କରିଦେବୁ ଯେ ତାଙ୍କ ଯେତେ ମୋଟରସାଇକେଲ ଆସିବେ, ତାଙ୍କ ରାତି 10ରୁ ସକାଳ 9 ଭିତରେ ଅନଲୋଡ଼ କରି ଗାଡ଼ିକୁ ସେ ରାସ୍ତାରୁ
ସାର୍, ଆଉ ଗୋଟେ କଥା ଅଛି। ଦେଖନ୍ତୁ, ଯେଉଁ କାର୍ ସବୁ ରହୁଛି, ଦିନ ରାତି ଯେଉଁମାନଙ୍କର ପାର୍କିଂ ରହୁଛି, ସେମାନେ ଏନ୍ଏଚ୍କୁ ଅବରୋଧ କରିକି ସେମାନେ ପାର୍କିଂ କରୁଛନ୍ତି। ନିଜ ଆଡ଼ୁ ପେଭର ବ୍ଲକ୍ ମଧ୍ୟ ପକାଇ ସାରିଲେଣି। ତାପରେ ଦେଖାଯିବ ଟ୍ରକ୍ ୟୁନିୟନର ଗୁଡ଼ାଏ ଟ୍ରକ୍ ଏବଂ ବିଭିନ୍ନ ଜାଗାରେ ମରାମତି ପାଇଁ ସବୁ ରାସ୍ତା ଅବରୋଧ କରି ରାସ୍ତାର 50
ନିହାତି ଆମେ ସେଥିରେ ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆମର ଜୟପୁର ଏବଂ ତହସିଲଦାରଙ୍କ ସହିତ ମିଶିକି ଜଏଣ୍ଟ ଚେକିଂ କରିବାକୁ ଆମେ ଯାଉଛୁ ଓସିର। ଯେଉଁମାନେ ରାସ୍ତାକୁ କଭର କରି, ଏନକ୍ରୋଚ୍ କରିକି, ପେଭର ବ୍ଲକ୍ ପକେଇକି ପାର୍କିଂ କରୁଛନ୍ତି, ତାଙ୍କ ଉପରେ ତହସିଲଦାର ଏବଂ ଆମେ ତାଙ୍କର ଫାଇନ୍।
ସାର୍, ଆମ ଘାଟି ଉପରେ ଦେଖୁଛୁ, ଘାଟି କମର ଉପରେ ବହୁତ ଗୋଟେ ଗାଡ଼ି ସବୁବେଳେ ଠିଆ ହେଇକି ରହୁଛି।
ହଁ, ଘାଟି ଉପରେ କିଛି ଗାଡ଼ି ମାଙ୍କଡ଼ମାନଙ୍କୁ ଖାଇବା ଉଦ୍ଦେଶ୍ୟରେ ହେଉ କିମ୍ବା ଗାଡ଼ି ବ୍ରେକ୍ଡାଉନ୍ କାରଣ ଗାଡ଼ି ଘାଟି ଉପରେ ଗାଡ଼ି ସବୁ ଛିଡ଼ା ହେଇକି ରହୁଛି, ଯାହାଦ୍ୱାରା ଘାଟିର ଜାମ୍ ରହୁଛି। ଘାଟି ଜାମ୍ ହେବା ଦ୍ୱାରା ଗାଡ଼ି ଫ୍ରି ଫ୍ଲୋ ହୋଇପାରୁନି। ତ ସେଥିପାଇଁ ଆମେ ଚେଷ୍ଟା କରିବୁ ଗାଡ଼ି ଘାଟି ଉପରେ ସବୁ ସାଇନେଜ୍ ଲଗାହେବ କି ଗାଡ଼ି ଘାଟି ଉପରେ କେହି ଗାଡ଼ି ପାର୍କିଂ କରିପାରିବେ ନାହିଁ, ଯଦି କିଏ କରିବେ ତାଙ୍କ ଉପରେ ଫାଇନ୍।
ସାର୍, ପବ୍ଲିକ ମେସେଜ କ'ଣ ରହିବ ସାର୍? କେବେଠୁ ଏନଫୋର୍ସ ଆରମ୍ଭ?
ଆମେ ଆଜି ମିଟିଂ ହେଇଛି, ଆମେ ଆସନ୍ତାକାଲିଠୁ ହିଁ କାମ ଆରମ୍ଭ କରିବୁ। ଏହାପରେ ଆଉ ଦିନ ଆମେ ଗଡ଼ିକି ଆମ ଲାଭ କିଛି ନୁହଁ, ବରଂ କ୍ଷତି ହେଉଛି ଲୋକମାନଙ୍କର। ଯଦି ନହେଲେ ଏମିତି ମିଟିଂ ହେଇ ଚାଲିଥିବ, ମିଟିଂର କିଛି ରେଜଲ୍ଟ ହେଉନଥିବ। ଆଜି ମିଟିଂ ହେଲେ ଆମେ ଆସନ୍ତାକାଲିଠୁ କାମ ଆରମ୍ଭ କରିବୁ। ଯାଉଛୁ।